ଏହିପରି ଭାବରେ କମ୍ ମସଲା ବ୍ୟବହାର କରି ମାଂସ ପରି ସ୍ୱାଦ ପାଇପାରିବା ଓ ନିଜ ଶରୀରକୁ ବି ସୁସ୍ଥ ରଖିପାରିବା। ତେଣୁକରି କମ୍ ମସଲା ବ୍ୟବହାର କରି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ପଣସ କଠାର ତରକାରୀ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପଣସ ମୁଁ କାଟି ଦେଇଛି, ଏଇ ସାଇଜ୍ର ସବୁ କାଟି ଦେଇଛି, ଏଇ ସାଇଜ୍ର। ଆକୁ ବର୍ତ୍ତମାନ ଆମେ ସିଝେଇ ଦେବା ପ୍ରେସରରେ, ଟିକେ ଲୁଣ ପକାଇକି ଆଉ ପାଣି ଦେଇକି। ଅଳ୍ପ ପାଣି ଦେବା। ଟିକେ ଲୁଣ ପକାଇକି ସିଝେଇବା। ସିଝେଇବା ଯେ କିନ୍ତୁ ମାନେ ଗୋଟେ ସିଟି ଦେବା, ଗୋଟେ ସିଟିରେ ଆମେ ବନ୍ଦ କରିଦେବା। ମସଲା ରେଡ଼ି କରିଦେଇଛି। 2ଟା ବଡ଼ ସାଇଜ୍ର ପିଆଜ କାଟି ଦେଇଛି। ଏଠି ଛୋଟ ଖଣ୍ଡ ଅଦା ଆଉ ଏତିକି ରସୁଣ ମୁଁ ନେଇଛି ବାଟିବା ପାଇଁକି। ବିଲାତିଟା ବି ଏତିକି ବଡ଼ ବିଲାତି ନେଇଛି। ତାପରେ ଆଳୁକୁ ଏଇ ସାଇଜ୍ର କାଟି ଦେଇଛି, ଟିକେ ବଡ଼ ସାଇଜ୍ର କାଟିଛି ଆଳୁ। ଆଉ ମୁଁ ମସଲା ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ମସଲା ସବୁ ରେଡ଼ି କରିଦେଇଛି। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଟିକେ ଛେଚି ଦେଇଛି, ଦରଦର ଛେଚା କରିଦେଇଛି, ମାନେ ପୁରା ବେଶୀ ବାଟିଲା ଭଳିଆ କରିନି, ଦରଦର ଛେଚା କରିଛି। ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସବୁ ଖଣ୍ଡ ମସଲା ଯେଉଁ ସବୁ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ରଖିଛି। ତାପରେ ଏଠି ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା ପଣସ ଯେଉଁ ସିଝେଇଥିଲି, ଗୋଟେ ସିଟି କରି କାଟି ଦେଇଛି। ଗୋଟେ ସିଟିରେ ବି ବହୁତ ଭଲ ଭାବରେ କ'ଣ ସିଝି ଯାଇଛି। ଆଉ ଏଠି ମୁଁ ଆଳୁ ଭାଜୁଛି। ଆଳୁ ବି ବର୍ତ୍ତମାନ ହେବା ଉପରେ ହେଇଗଲାଣି। ଆଳୁ ଟିକେ ଲାଲ ପଡ଼ିଗଲେ କାଢ଼ିଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ ତାପରେ ପରେ କ'ଣ ସବୁ କରୁଛି। ଦେଖନ୍ତୁ, ଆଳୁ ଭାଜିକି କାଢ଼ି ଦେଇଛି। ତାପରେ ଖଣ୍ଡ ମସଲାକୁ ପକାଇଦେବା। ତାପରେ ଯେଉଁ ଛେଚା ପିଆଜଟାକୁ ଟିକେ କଷିଦେବା। ପିଆଜଟାକୁ କିଛି ସମୟ ଛାଡ଼ିଦେବା, ତାର କଲର୍ଟା ଚେଞ୍ଜ ହେବ ନା, ବ୍ରାଉନ୍ କଲର୍, କିଛି ସମୟ ତାକୁ ଛାଡ଼ିଦେବା। ପିଆଜ ଏବେ ହେଇଗଲାଣି, ମସଲା ପକାଇଦେବା। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ତାକୁ ଘାଣ୍ଟିଦେବା। ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା, ମସଲାଟା ଯେମିତି ଟିକେ ଭଲ କଷି ହେଇଯିବ। ଦେଖନ୍ତୁ, ମସଲା ଏବେ ପୁରା ହେଇଗଲାଣି। ତାପରେ ଆମେ ବିଲାତି ପକାଇଦେବା। ବିଲାତି ପକାଇ ଟିକେ କଷିଦେବା। ଚିକେନ୍ ମସଲା ପକାଇଦେବା। ଏବେ ମସଲା ପୁରା କଷି ହେଇଗଲାଣି। ତାପରେ ଆଳୁ ପକାଇଦେବା। ତାପରେ ପଣସ କଠାକୁ ପକାଇଦେବା। ପକାଇକି ତାକୁ ଟିକେ କଷିଦେବା। ଦେଖନ୍ତୁ, କଷାଟା ବି ହେଇଗଲାଣି। ତା ଦେହରେ ଆମେ ଏଥରକ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ। ତରକାରୀ ଏବେ ପୁରାପୁରି ହେଇଗଲାଣି।
ତା'ର କଲର୍ଟା ଯେତେ ସୁନ୍ଦର ଦେଖାଯାଉଛି, ତା'ର ଟେଷ୍ଟଟା ବି ସେମିତି ବହୁତ ସୁନ୍ଦର ହେଇଥିବ। ଆମେ ଏବେ ସେଥିରେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବା। ଗରମ ମସଲାଟା ମିଶିବ ନା ତରକାରୀ ଦେହରେ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ତରକାରୀକୁ ଓହ୍ଲାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖା ବି ଯାଉଛି, ବହୁତ ସୁନ୍ଦର ଟେଷ୍ଟ ବି ତା'ର ହେଇଥିବ। ଏହିପରି ଭାବରେ କମ୍ ମସଲା ବ୍ୟବହାର କରି ମାଂସ ପରି ସ୍ୱାଦ ପାଇପାରିବା ଓ ନିଜ ଶରୀରକୁ ସୁସ୍ଥ ରଖିପାରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please like, share, comment, subscribe ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।